24 ନିର୍ବାଚନ ପରେ ଓଡ଼ିଶାରେ ଘଟିଛି ବିରାଟ ରାଜନୈତିକ ସମୀକରଣର ପରିବର୍ତ୍ତନ। ଦୀର୍ଘ 24 ବର୍ଷ ଧରି ଓଡ଼ିଶାରେ ଶାସନ କରି ଆସୁଥିବା ନବୀନ ଏବେ ବିରୋଧୀ ସିଟ୍ରେ ବସିଛନ୍ତି। ହେଲେ ନିର୍ବାଚନ ପରେ ପରେ ବିଜେଡ଼ିର ଷ୍ଟ୍ରାଟେଜିରେ ପରିବର୍ତ୍ତନ ଏବେ ରାଜ୍ୟରେ ଭିନ୍ନ ଚର୍ଚ୍ଚା ସୃଷ୍ଟି କରୁଛି। ବିଧାନସଭାରେ ଅନେକ ପ୍ରସଙ୍ଗରେ କଂଗ୍ରେସ ସହ ସ୍ୱର ମିଳାଇଛି ବିଜେଡ଼ି। ବିଜେପି ଓଡ଼ିଶାରେ କ୍ଷମତାକୁ ଆସିବା ପରେ ରଥଯାତ୍ରାର ପହଣ୍ଡି ବେଳେ ତଳକୁ ଖସିଥିଲେ ବଡ଼ ଠାକୁର, ଯାହାକୁ ନେଇ ସମଗ୍ର ରାଜ୍ୟରେ ସାଧାରଣ ଜନତାଠାରୁ ଆରମ୍ଭ କରି ଏହି ପ୍ରସଙ୍ଗ ବିଧାନସଭାରେ ଉଠିଥିଲା। ବିଜେପି କ୍ଷମତାକୁ ଆସିବା ପରଠାରୁ ରାଜ୍ୟରେ ଅପରାଧର ମାତ୍ରା ବଢ଼ିବା ସହ ନାରୀ ନିର୍ଯାତନା, ହଷ୍ଟେଲରେ ଛାତ୍ରୀ ଗର୍ଭବତୀ ହେବାକୁ ନେଇ ବିଧାନସଭା ସରଗରମ ହୋଇଥିଲା। କଂଗ୍ରେସ ବିଧାୟକମାନେ ଶାସକ ଦଳକୁ ଘେରିବା ସହ ପ୍ରବଳ ହଟ୍ଟଗୋଳ ଓ ହାଙ୍ଗାମା କରିଥିଲେ, ଯେଉଁଥିରେ କଂଗ୍ରେସ ସହ ସ୍ୱର ମିଳାଇଥିଲା ବିଜେଡ଼ି। ସେହିପରି ନିକଟରେ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ବିସ୍ଫୋରକ ବୟାନକୁ ନେଇ ସରଗରମ ହୋଇଉଠିଥିଲା ବିଧାନସଭା ଗୃହ। ଏ ପ୍ରସଙ୍ଗରେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କୁ ବିଧାନସଭାରୁ 7 ଦିନ ପର୍ଯ୍ୟନ୍ତ ସସ୍ପେଣ୍ଡ କରିଥିବା ବେଳେ ଏହାକୁ ନେଇ ରାଜରାଜନୀତି ସରଗରମ ହୋଇଛି। ଏହା ପୂର୍ବରୁ ମଧ୍ୟ ଅନେକ ପ୍ରସଙ୍ଗରେ ଶାସକ ଦଳକୁ ବିରୋଧ କରିବା ସହ ରାଜରାସ୍ତାକୁ ଓହ୍ଲାଇଲାଣି କଂଗ୍ରେସ। ସେହିପରି ତାମିଲନାଡୁରେ ଅନୁଷ୍ଠିତ ହେବାକୁ ଥିବା ଡିଲିମିଟେସନ ବୈଠକରେ ଯୋଗଦେବାକୁ ଯାଇସାରିଲେଣି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି ବୈଠକରେ ଯୋଗଦେବା ପାଇଁ ଗତ ମଙ୍ଗଳବାର ତାମିଲନାଡୁର ମନ୍ତ୍ରୀ ନବୀନ ନିବାସରେ ନବୀନଙ୍କୁ ଭେଟି ନିମନ୍ତ୍ରଣ କରିଥିଲେ। ନବୀନ ମଧ୍ୟ ଏହି ବୈଠକରେ ଯୋଗଦେବା ପାଇଁ ହଁ ଭରିଛନ୍ତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଇଣ୍ଡିଆ ମେଣ୍ଟର ପ୍ରମୁଖ ସହଯୋଗୀ ହେଉଛନ୍ତି ଏମ୍.କେ. ଷ୍ଟାଲିନ। ସେହିପରି କଂଗ୍ରେସ ଇଣ୍ଡିଆ ମେଣ୍ଟର ପ୍ରମୁଖ ଦଳ ହୋଇଥିବା ବେଳେ ନବୀନ ଏହି ବୈଠକରେ ଯୋଗଦେବା ନବୀନଙ୍କ ସମଦୂରତ୍ୱ ନୀତି କୋହଳ କରିଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ମାତ୍ର 24 ନିର୍ବାଚନ ପରେ ରାଜ୍ୟରେ ରାଜନୈତିକ ସମୀକରଣ ସମ୍ପୂର୍ଣ୍ଣ ଭାବେ ଓଲଟପାଲଟ ହୋଇଯାଇଛି ବୋଲି ରାଜନୈତିକ ବିଶାରଦମାନେ ଆଲୋଚନା କଲେଣି। ଆଉ ଏବେ କଂଗ୍ରେସ ଆଡ଼କୁ ଢଳିବାରେ ଲାଗିଛନ୍ତି କି ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ? Bureau report, news web Odisha.